ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଅଭିନବ ଉପାୟରେ ପ୍ରତିବାଦ। ଧର୍ମଘଟର 78 ଦିନରେ କର୍ମଚାରୀମାନେ ମୁଣ୍ଡନ ସହ ସୁଧକ୍ରିୟା କରି କଲେ ବିକ୍ଷୋଭ ପ୍ରଦର୍ଶନ। 2018 ମସିହାରେ ରାଜ୍ୟ ସରକାରଙ୍କ ସହ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ସହିତ ହୋଇଥିବା ଚୁକ୍ତି ମୁତାବକ 200 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଏବଂ ସମସ୍ତ କର୍ମଚାରୀଙ୍କୁ ଇନ୍ସୋର୍ସ କରିବା ପାଇଁ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦିଗରେ ଟାଟା ପାୱାର କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ କରିବା ସହ ଦୀର୍ଘ 78 ଦିନ ଧରି ଟିପିଏସ୍ ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଦୀର୍ଘ ଦିନ ଧରି ଏହି ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଜି ସଂଘର କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ପ୍ରତିବାଦ ଜଣାଇଥିଲେ। କର୍ମଚାରୀମାନେ ମୁଣ୍ଡନ ହୋଇ ଶୁଦ୍ଧିକ୍ରିୟା କରି ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଟାଟା କର୍ତ୍ତୃପକ୍ଷ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଯଦି ଦାବି ପୂରଣ ଦିଗରେ କମ୍ପାନୀ ପକ୍ଷରୁ ଖିଲାପ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତମନ୍ତକାନ୍ତକಂ ଭଜେ। ଓ ଗ୍ରୁପ ମୁଖ୍ୟ ରତନ ଟାଟା ସ୍ୱାହା। ଓଡ଼ିଶାର ଶକ୍ତିମନ୍ତ୍ରୀ ସ୍ୱାହା। ଜମଶେଦଜୀ ଟାଟା ସ୍ୱାହା। ଓଡ଼ିଶାର ଶକ୍ତିମନ୍ତ୍ରୀ ଦିବ୍ୟ ବଶିଷ୍ଠାୟ ନମୋ ନମଃ ସ୍ୱାହಂ ବନ୍ଦେ ପରମାନନ୍ଦ ମାଧବಂ। ହାୟ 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 ହାୟ। ଗୌରಂ କରୁଣାବତାରಂ ସଂସ ଶିବେନ ସହ ମଦତେ ସ୍ୱାହା। ଦିଗମ୍ବରାୟ ତସ୍ମୈ।